ମାଇ ଡିଭାଇସ୍ ଲକ୍। ତ ଫ୍ରେଣ୍ଡସ୍, ଏଇ ଯେଉଁ ଆପ୍ଲିକେସନ୍ ଆସିଛି, ଏ ଆପ୍ଲିକେସନ୍ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଏଠି ଆପଣ ଦେଖିପାରୁଥିବେ, ମୁଁ ଏଠି ଆପ୍ଲିକେସନ୍ ଓପନ୍ କରୁଛି। ମୁଁ ଯେତେବେଳେ ମୋ ସିଗ୍ନେଚର ଏଠି ଦେବି, ତାପରେ ଯାଇକି ଏଠି ଓପନ୍ ହେବ। ତ ଏଠି ଆପଣ ସିଗ୍ନେଚର ଦେଲା ପରେ ଆପଣ ଏଠି ବହୁତ ସାରା ଆପଣଙ୍କୁ ଆପ୍ଲିକେସନ୍ ଦେଖାଉଛି, ଯେଉଁଠି ଆପଣ ନିଜ ଫୋନ୍ରେ ଲକ୍ ଲଗାଇ ପାରିବେ।
ତା ଆଗରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଏଠି ଧରି ନିଅନ୍ତୁ ଆପଣଙ୍କୁ ଏଠି ଗୋଟେ ଆପ୍ଲିକେସନରେ ପ୍ଲେ ଷ୍ଟୋରରେ ଏଠି ଲକ୍ କରିବାର ଅଛି। ଆପଣ ସାଇଡ଼୍ରେ ଲକ୍ ଅପସନ୍ ଦେଖାଉଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ, ଆପଣଙ୍କର ଏଠି ଲକ୍ ହେଇଯିବ। ତ ଏହିପରି ଭାବରେ ଆପଣ ଯେଉଁ ଯେଉଁ ଆପ୍ଲିକେସନ୍ ଲକ୍ କରିବାକୁ ଚାହୁଁଛନ୍ତି, ଏଠି କିଛିଟା ଆପ୍ଲିକେସନକୁ ମୁଁ ଲକ୍ କରିଦେଉଛି, ତାପରେ ଆପଣଙ୍କୁ ଦେଖାଉଛି। ଏଠି ମୁଁ କିଛିଟା ଆପ୍ଲିକେସନକୁ ଲକ୍ କରିଦେଇଛି। ଏବେ ବେକ୍ ଆମେ ପଳେଇବା। ତ ଏଠି ଦେଖିପାରୁଥିବେ, ମୁଁ କ୍ୟାମେରାକୁ ଲକ୍ କରିଥିଲି। ଯେତେବେଳେ ମୁଁ ଏଠି କ୍ୟାମେରାକୁ ଓପନ୍ କରିବି, ମୋ ସାମ୍ନାରେ ଏଠି ପାସୱାର୍ଡ଼ ପଚାରୁଛି, ମାନେ ସିଗ୍ନେଚର ପଚାରୁଛି। ଏଠି ମୁଁ ଯେତେବେଳେ ମୋ ସିଗ୍ନେଚର ଦେବି, ତାପରେ ଯାଇକି ଏଠି ସେ ଆପ୍ଲିକେସନଟି ଓପନ୍ ହେବ। ତ ଏଇଭଳି କିଛି ଆପ୍ଲିକେସନଟି ଆସିଯାଇଛି ଆପଣଙ୍କ ପାଇଁ ପ୍ଲେ ଷ୍ଟୋରରେ, ବହୁତ ହି ହେଲ୍ପଫୁଲ୍ ଆପ୍ଲିକେସନ। ଆପଣଙ୍କୁ କିଛି ସେଟିଂ କରିବାର ନାହିଁ, ବାସ୍ ଏଠି ଆପ୍ଲିକେସନକୁ ଓପନ୍ କରନ୍ତୁ। ଫାଷ୍ଟ ଓପନ୍ କଲେ ଆପଣଙ୍କୁ କୌଣସି ସିଗ୍ନେଚର ମାଗିବନି। ଏଠି ଆପଣ ଦେଖିପାରୁଥିବେ, ସେ ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଆସିବ। ତ ଆପଣ ସାଇଟ୍ରେ ଯାଇକି ଆପଣ ଏଠି ପଳେଇ ଯାଆନ୍ତୁ ସେଟିଂକୁ। ସେଟିଂକୁ ଗଲା ପରେ ଆପଣଙ୍କୁ ଏଠି ଲକ୍ ଟାଇପ୍ ଦେଖାଉଛି, ତା ଉପରେ କ୍ଲିକ୍ କରିକି ଆପଣ ସିଗ୍ନେଚରରେ କ୍ଲିକ୍ କରିଦିଅନ୍ତୁ। କରିକି ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରିଦିଅନ୍ତୁ। ସିଗ୍ନେଚରରେ କ୍ଲିକ୍ କଲା ପରେ ଆପଣ ଏଠି ମାନେ ନୂଆ ଏଠି ଆଡ଼୍ କରିଦିଅନ୍ତୁ। ଆପଣଙ୍କର 10 ଥର ଏଠି ଆଡ଼୍ କରିବାକୁ କହିବ। ଏଠି ଦେଖିପାରୁଥିବେ, ମୁଁ ଏଠି ଥରେ ସିଗ୍ନେଚର ଯେତେବେଳେ କଲି, ମୋତେ ଏଠି ତଳେ ଦେଖାଉଛି 10 ଥର ଆପଣଙ୍କୁ ଏଇଭଳି କରିବାକୁ ପଡ଼ିବ, କାରଣ ଆପଣଙ୍କର ଲକ୍ କଲାବେଳେ ଆପଣଙ୍କର କିଛି ଭୁଲ ସିଗ୍ନେଚର ବି ହେଇଯାଇପାରେ। ତ 10 ଥର ମାନେ ସବୁ ଡିଜାଇନରେ ଆପଣ ସିଗ୍ନେଚରକୁ ଏଠି ଦେଇଦିଅନ୍ତୁ, ଯେଉଁଥିରେ କି ସିଏ ଆପଣଙ୍କର ସେଭ୍ କରି ରଖିବ। ଆପଣ ଯେଉଁଭଳି ଭାବରେ ସିଗ୍ନେଚର କରିବେ, ସିଗ୍ନେଚର ମିଶିଲା ପରେ ଯାଇକି ଆପଣଙ୍କର ଆପ୍ଲିକେସନ୍ ଓପନ୍ ହେବ। ତ ଏଇଭଳି ଭାବରେ ଆପଣଙ୍କର ବହୁତ ସାରା ଏଠି ସେଟିଂ ଦେଇଦେଉଛି, ବହୁତ ସାରା ଚେଞ୍ଜେସ୍ କରିପାରିବେ। ଏଠି ପାସୱାର୍ଡ଼ ରିକଭରର ବି ଅପସନ୍ ଅଛି। ଆଉ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଫଟୋ, ମାନେ ପ୍ରାଇଭେଟ୍ ଫଟୋ କିମ୍ବା ପ୍ରାଇଭେଟ୍ ଭିଡ଼ିଓ, ପ୍ରାଇଭେଟ୍ ଫାଇଲ୍କୁ ଆପଣ ଯଦି ହାଇଡ୍ କରିବାକୁ ଚାହୁଁଛନ୍ତି, ଏଠି ସେ ଏ ଅପସନ୍କୁ ଆସିକି ଆପଣ ଡାଇରେକ୍ଟ କୌଣସି ବି ଜିନିଷକୁ ଆପଣ ଏଠି ହାଇଡ୍ କରିପାରିବେ। କେହି ବି ଆପଣଙ୍କର ଖୋଜି, ମାନେ ଯଦି ଆପଣଙ୍କର ପର୍ସନାଲ୍ ଜିନିଷ ଦେଖିବାକୁ ଚାହିଁବେ, ତାଙ୍କୁ ସେ ସିଗ୍ନେଚର ମାଗିବ। ତ ଏଇଭଳି ଭାବରେ ଆପଣ କୌଣସି ବି ଆପ୍ଲିକେସନକୁ ଆପଣ ଏଠି ରଖିପାରିବେ, ଯେଉଁଠିକି ଆପଣ ପାସୱାର୍ଡ଼ ଆପଣଙ୍କୁ ପଚାରିବ, ସିଗ୍ନେଚର ଦେଲା ପରେ ଆପଣଙ୍କର ଯାଇକି ସେ ଆପ୍ଲିକେସନଟି ଓପନ୍ ହେବ। ବହୁତ ହି ବଢ଼ିଆ ଆପ୍ଲିକେସନ, ମୋତେ ବହୁତ ହି ମଜା ଲାଗିଛି ଏଇ ଆପ୍ଲିକେସନ। ମାନେ ବି ନିଶ୍ଚୟ ଆପ୍ଲିକେସନଟିକୁ ୟୁଜ୍ କରନ୍ତୁ। କେଉଁଠୁ ଡାଉନଲୋଡ଼ ମାରିବେ, ମୁଁ ଡେସ୍କ୍ରିପସନ୍ ଆପ୍ଲିକେସନ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଯାଇକି ଡାଉନଲୋଡ଼ କରିନିଅନ୍ତୁ।